ସୁନ୍ଦରଗଡ଼ରେ ବିଜେପି ବିଜେଡିର ଶକ୍ତି ପ୍ରଦର୍ଶନ। ସୁନ୍ଦରଗଡ଼ ଡିଆରଡିଏ ଛକରେ ଉଭୟ ଦଳ ଯୁବପିଢ଼ିଙ୍କୁ ଫୋକସ୍ରେ ରଖି ଓହ୍ଲାଇଥିଲେ ରାଜରାସ୍ତାକୁ। ବିଜେଡି ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଛାତ୍ରମାର ନୀତିକୁ ପ୍ରତିବାଦ କରି ଦସ୍ତଖତ ଅଭିଯାନ କରାଯାଇଥିଲା। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରବର୍ତ୍ତୀ ବୃତ୍ତି ଯୋଜନାରେ ଅନୁଦାନ 90ରୁ 20% ଘଟାଇ ଦେବା ପ୍ରତିବାଦରେ ବିଜେଡି କରିଥିଲା ଏହି ଦସ୍ତଖତ ଅଭିଯାନ। ସେପଟେ ରାଜ୍ୟରେ ବଢୁଥିବା ବେରୋଜଗାରୀ ପ୍ରତିବାଦରେ ରୋଜଗାରର ଶବଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି। ଉଭୟ ଉଭୟଙ୍କ କାଉଣ୍ଟର ଆଟାକରେ ସୁନ୍ଦରଗଡ଼ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଥିଲା।
ଯେତେବେଳେ 3512 କୋଟି ଟଙ୍କା କମିଗଲା, 2018-19ରେ କେନ୍ଦ୍ର ଭାଗ ଥିଲା 49.39 କୋଟି, ମାତ୍ର ଏଇ 2 ବର୍ଷ ପାଣ୍ଠି ବାବଦରେ ମଧ୍ୟ କେନ୍ଦ୍ର ଏପର୍ଯ୍ୟନ୍ତ ଟଙ୍କାଟେ ବି ଦେଇନାହିଁ। ସେଥିପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ଏକ ଦସ୍ତଖତ ଅଭିଯାନ, ମୋ ସୁରକ୍ଷା ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ କରୁଛି।
19 ବର୍ଷରେ ସେମାନେ ମାତ୍ର 11,000 ଲୋକକୁ ଚାକିରି ଦେଇଛନ୍ତି, ମାନେ ବର୍ଷକୁ ମାତ୍ର 590 ଲୋକକୁ ସେ ଚାକିରି ଦେଇଛନ୍ତି। ଆମେ ସେଇ ପ୍ରତିବାଦରେ 19 ବର୍ଷ ଶାସନରେ ଯଦି ସେମାନେ ଲୋକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି, ହେଲେ ତାଙ୍କର ଧିକ୍, ସେମାନେ ନିଜର ଗାଦିରେ ବସିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ସେଥିପାଇଁ ଆଜି ଯୁବ ମୋର୍ଚ୍ଚା ତରଫରୁ ରୋଜଗାରକୁ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ମାରିଦେଲେ, ସେଥିପାଇଁ ତାର ଆଜି ଶବଦାହ ହେଲା ଏଠି। ଆଉ ଯଦି ଏଇ ଏମିତି ରଖିବେ, ଆମର ଦାବି ପୂରଣ ନ କରିବେ, ଆଗାମୀ 6 ତାରିଖରେ 2 ଲକ୍ଷ ସମାବେଶରେ ବିଧାନସଭା ଘେରାଉ କରିବାର ଇଏ ଅଛି।